15 ଦେଖ ବୋଲେ ଇମ୍ପୋର୍ଟାଣ୍ଟ। 1 + 3 + 6 + 10 + 15 dot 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 ଆର SN ବାହାର କର। ଦେଖ ବୋଲେ, SN ବାହାର କରିବାକୁ ଗଲେ ଆମର ଦରକାର ଏପିରେ ଥିବା ଦରକାର। ଏପିରେ ଥିବାକୁ ଗଲେ ଦେଖ, 3 1 ଗଲେ 2, 6ରୁ 3 ଗଲେ 3, ଏଇଟା ଏପିରେ ନାହିଁ, କାରଣ ଦୁଇଟା ସମାନ ହେଉନି। ତାହେଲେ ଆମେ କ'ଣ କରିବା? ଆମେ ତାକୁ ଏପି ଫର୍ମାଟାକୁ ଆଣିବାକୁ ପଡ଼ିବ, ତାପରେ ତାକୁ ଆମେ SN ବାହାର କରିବା। ଦେଖ ପିଲେ, 1, ଆଚ୍ଛା, ଏଇଟା 1 2 3 4 5, ଏଇଟା ହେଉଛି ପଞ୍ଚମ ପଦ। ଏ ପଞ୍ଚମ ପଦର ମୂଲ୍ୟ କେତେ ଅଛି? 15। ତାହେଲେ 1 + 2 + 3 + 4 + 5। ଦେଖ, 1 2 3 4 ପ୍ଲସ୍ 5, 1 2 3 3 6 4 10 5 15। ଏ ପାଞ୍ଚ ପ୍ରଥମରୁ 1ରୁ 5 ମିଶିଲେ କେତେ ହେଉଛି? 15। ଆର ପଞ୍ଚମ ପଦ କେତେ? 15। ବୁଝିଲା ନା ବୁଝିହେଲାନି? ଆଚ୍ଛା, 1 2 3 4, ଚତୁର୍ଥ ପଦ 10, ଚାରିଟା ମିଶ 1 2 3 3 6 4 10, 4 ହେଲା। ଏ 1ରୁ 4 ଯାଏଁ ମିଶିଲେ କେତେ ହେଉଛି? 10 ହେଉଛି। ତାହେଲେ ଏମିତି ତାର ଏନ୍ଟା ପଦ, ଆର ଏଇ ଯେଉଁ ଟି ଏନ୍ ପଦଟା କେତେ ହେବ ନା 1 2 3 4 5 7 dot dot n, sigma n। ବୁଝିଲା ନା ବୁଝିହେଲାନି? ଯଦି ଆର ଚତୁର୍ଥ ପଦ ତ ଯାହା 1ରୁ 4 ଯାଏଁ ମିଶିଲେ ସେୟା, ପଞ୍ଚମ ପଦ ଯାହା 1ରୁ 5 ମିଶିଲେ ସେୟା, ତାହେଲେ ଏନ୍ ପଦଟା କେତେ ହେବ? ତାହେଲେ 1 2 3 4 5 ଡଟ୍ ଏନ୍, ଏନ୍ ତମ ପଦ ପର୍ଯ୍ୟନ୍ତ ସମଷ୍ଟି ଯେତିକି ସେ ହେଇଯିବ। ତାମାନେ ଏଇଠି ତାର ଟି ଏନ୍ଟା କେତେ ହେଇଯିବ? ସିଗ୍ମା ଏନ୍। ବୁଝିପାରିଲେ ନା ବୁଝିପାରିଲେ? ଏଠି ତାର ଟି ଏନ୍ଟା ହେଇଯିବ କେତେ? ଟି ଏନ୍ଟା ହେଇଯିବ କ'ଣଟା ନା n whole into n plus 1 by 2। T ଏନ୍ଟା ହେଇଯିବ କ'ଣ ନା ସିଗ୍ମା ଏନ୍। ଏଠି ଟି ଏନ୍ଟା କେତେ ଆସିବ? Sigma n is equal to sigma n। T n ପଦଟା କେତେ ହେବ? ସିଗ୍ମା ଏନ୍। ବୁଝିଲେ ନା ବୁଝିହେଲାନି? ହେଲା, କ୍ଲିଅର? ବୁଝିପାରିଲେ ତ କାହିଁକି ହେଲା? ବାସ୍, ତାହେଲେ ଆମେ ତାପରେ ବାହାର କରିବା କ'ଣଟେ? SN। କ'ଣ ବାହାର କରିବା? SN। SN ଅର୍ଥ କ'ଣ? ସିଗ୍ମା ଟି ଏନ୍। କିଏ ବୁଝିପାରିଲାନି? ହେଲା, ସିଗ୍ମା ଟି ଏନ୍ ଅର୍ଥ କ'ଣ ଏଇଟା। ଆଚ୍ଛା, ଏଇଟା ଗୁଣିଦେଲେ କେତେ ହେଲା ଦେଖ, sigma n square plus n by 2 is equal to sigma ହେଲା n square by 2 plus sigma n by 2। ଠିକ୍ ଅଛି, ହେଲା। ତାହେଲେ ବର୍ତ୍ତମାନ ଦେଖ, SN is equal to ହେଲା, ତାହେଲେ sigma n square by 2, sigma n square by 2ଟା କ'ଣ ହେବ? 1 by 2 sigma n square plus sigma n by 2ଟା କ'ଣ ହେବ? 1 by 2 sigma n। ବୁଝିଲା ନା ବୁଝିହେଲାନି? ହେଲା, ଏଇଠି ତାହେଲେ କ'ଣ ସିଗ୍ମା ଏନ୍ ସ୍କୋୟାର ସୂତ୍ରଟା ପକାଇବା, ଏଠି ସିଗ୍ମା ଏନ୍ଟାକୁ ପକାଇବା। ବୁଝିହେଲା? ଦେଖ, ତାହେଲେ 1 by 2 sigma n square ସୂତ୍ର କ'ଣ ହେଲା? N whole into n plus 1 2 n plus 1 by 6 plus 1 by 2 sigma n ହେଲା n whole into n plus 1 by 2। ଠିକ୍ ଅଛି, ତାହେଲେ ତାକୁ ଆମେ ଗୁଣିଦେବା, 212 ହେଇଗଲା, ଉପରେ ଯେମିତି ରଖିଦିଅ n whole into n plus 1 2 n plus 1 plus 2 ଦୁଗୁଣେ 4 n whole into n plus 1 ହେଲା, ଏତିକି ରହିଲା। ତାପରେ ଦେଖ, ଆମେ କମନ୍ ନେବା। କମନ୍ କେନା n whole into n plus 1, n whole into n plus 1, ଏଇଟା କମନ୍ ନେଇଯିବା। N whole into n plus 1 common ପଳେଇଲେ ରହିଲା କେତେ ଆଉ? 2 n plus 1 by 12 plus n whole into n plus 1 ପଳେଇଛି, ରହିବ କେତେ? 1 ବାଇ 4। ବୁଝିହେଲା? ଦେଖ ପିଲେ, n whole into n plus 1 ଏଇଟା ସମାଧାନ କରିଦେବା। ଲସାଗୁ 12 4, ଲସାଗୁ କେତେ ଆସିଲା? 12। 12କୁ 12 ହେଲେ 1, 1କୁ ଗୁଣିଲେ 2 n plus 1 ହେଲା, 2 n plus 1 plus ହେଲା 12କୁ 4 ହେଲେ 12 4 ଲସ୍ ତ 12 ଥିଲା, 12କୁ 4 ହେଲେ 3, 3 କେ 3, 3 କେ 3 ହେଲା, is equal to n whole into n plus 1 2 n, 1 3 କେତେ ହେଲା? 4। ଠିକ୍ ଅଛି, 2 4 କମନ୍ କେ 2 କମନ୍ ଯିବ, ତାହେଲେ କେତେ ହେବ? N whole into plus 4 ଏଇ 12 ତଥା n whole into n plus 1 2 n plus 2, 2 n plus 2, 2 common ନେଇଯିବା। 2 କମନ୍ ନେଲେ କେତେ ହେଲା? N plus 2 n plus 4 ହେଲା। 2 n plus 2 common ନେଇଗଲେ କେତେ ହେଲା? ଏନ୍ ପ୍ଲସ୍ 2, 2ଟା କମନ୍ ନେଇଯାଇଛି ବାହାରେ, ହେଲା। 2 କି 12 କାଟିଦିଅ, 6 ହେଇଗଲା। ତାହେଲେ ଆମ ପାଖରେ କେତେ ରହିଲା? N whole into n plus 1 n plus 2 by 6 ହେଲା। ଏଇଟା ହେଲା ଆନ୍ସର୍। ବୁଝିହେଲା? ଆମେ ଆଜି ପଢ଼ିବା ସମାନ୍ତର ମଧ୍ୟକ, ଏରିଥମେଟିକ୍ ମିନ୍। ଏରିଥମେଟିକ୍ ମିନ୍। ଆଚ୍ଛା ଦେଖ, ତାହେଲେ ବର୍ତ୍ତମାନ 2 3 5 8, 5ରୁ 2 ଗଲେ 3, 8ରୁ 5 ଗଲେ 3। ଏଇଟା ଗୋଟେ ଏପିରେ ଅଛି, ଏଇଟା ଗୋଟେ ଅନୁକ୍ରମ କହିବା, ସମାନ୍ତର ପ୍ରଗତିର ଅନୁକ୍ରମ କହିବା।
ଆଚ୍ଛା, ଏ ମଝି ପଦଟାକୁ ଆମେ କେମିତି ପାଇବା? ଏ ମଝି ପଦଟାକୁ କହିବା ସମାନ୍ତର ମଧ୍ୟକ। ଦେଲା ସମାନ୍ତର ଅନୁକ୍ରମର ମଝି ପଦଟିକୁ କହିବା ସମାନ୍ତର ମଧ୍ୟକ, ପ୍ରଥମ କଥା। ତାହେଲେ ଏଇ ମଝି ପଦରେ କେମିତି ପାଇବା ଦେଖ, ଏ ଦୁଇଟା ମିଶାଇ ଦେବା, 2 ପ୍ଲସ୍ 8 ବାଇ 2, 2 8 10 ବାଇ 2 ଇଜିକାଲ୍ 5। ଦୁଇଟାକୁ ମିଶାଇ ଦେଇକି ଯଦି ଏଇଟା ସପୋଜ ଏ କରିବା, ଏଟାକୁ ବି କରିବା, ତାହେଲେ କେମିତି ପାଇଲେ ନା A plus B by 2 is equal to କେତେ ହେଲା? 5 ବାହାରିଗଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ଯେ ସମାନ୍ତର ମଧ୍ୟକ ଗୋଟିଏ ମଧ୍ୟକ ପାଇବା ପାଇଁ ପ୍ରଥମ ପଦ ଶେଷ ମିଶାଇ ଦେଇକି 2ରେ ହରିଦେବା। ତାହେଲେ ସୂତ୍ର କ'ଣ ପାଇଲେ ନା A plus B by 2। A ଯଦି ପ୍ରଥମ ପଦ, ବି ଯଦି ଶେଷ ପଦ ହୁଏ, ମଝି ପଦଟି କେମିତି ବାହାରିବ? ମଧ୍ୟକଟି ବାହାରିବ A plus B by 2। ଏଇଟା ହେଲା ପାଖ, ତାକୁ ଏ ଏମ୍ କହିବା, ସମାନ୍ତର ମଧ୍ୟକୁ ସଂକ୍ଷିପ୍ତରେ ଏ ଏମ୍ କହିବା। ହେଲା, ଏମ୍ is equal to କ'ଣ ହେଲା? A plus B by 2 ଯଦି ଗୋଟିଏ ଥିଲା। ତାପରେ ଆମେ ପଢ଼ିବା ଦୁଇଟା ବାହାର କରିବାକୁ ହେଲେ କେମିତି କରିବା, ତିନିଟା ବାହାର କରିବାକୁ ହେଲେ କେମିତି କରିବା, ଚାରିଟା ଥିଲେ କେମିତି କରିବା, ତାକୁ ଆମେ ସୂତ୍ର ବାହାର କରିକି କରିବା। ଦେଖ ବୋଲେ 2 5 8 3 11 3 14 14 3 17, ବାସ୍ ଇଏ ଗୋଟେ ଆମ ଏପିରେ ଅଛି, it is an AP ହେଲା। ଏଇଟା ଗୋଟେ ଏରିଥମେଟିକ୍ ପ୍ରୋଗ୍ରେସନ୍ ଅଟେ। ହେଲା, ଇଏ ଗୋଟେ ସମାନ୍ତର ପ୍ରଗତିରେ ଅଛି, ସମାନ୍ତର ଅନୁକ୍ରମରେ ଅଛି ବୋଲି କହିବା। କେମିତି କହିବା? 5 2 ଗଲେ 3, 8 5 3, 11 8 ଗଲେ 3, 14 11 ଗଲେ 3, 17 14, ଡି ସବୁଠି ସମାନ ଅଛି। ବାସ୍, ପ୍ରଥମ କଥା ହେଉଛି ଏଇଟା ହେଲା ପ୍ରଥମ ପଦ, ଏଇଟା ହେଲା ଶେଷ ପଦ, ଏଇଟା ହେଲା ଏ, ଏଇଟା ହେଲା ଏଲ୍। ତାହେଲେ କେତେଟା ମଧ୍ୟରେ ହେଲା? 1 2 3 4। କେତେଟା ମଧ୍ୟ ହେଲା? ଚାରିଟି ସମାନ୍ତର ମଧ୍ୟକ ହେଲା, ଚାରୋଟି ମଧ୍ୟକ। କେତେ ଅଛି? ଚାରୋଟି ମଧ୍ୟକ। ବାସ୍, ପ୍ରଶ୍ନ କହୁଛି ଯେ 2 17 ମଧ୍ୟରେ ଚାରୋଟି ମଧ୍ୟକ ନିରୂପଣ କର। ପ୍ରଶ୍ନ ହେଲା ଏହା। ବୁଝିପାରିଲ ପିଲେ? ଆମେ କେମିତି ବାହାର କରିବା? ଆମେ କେମିତି ବାହାର କରିବା? ଆଚ୍ଛା, ଆମେ ଜାଣିଛେ ପ୍ରଥମ ପଦ ଏ ଜାଣିଛେ, ଦ୍ୱିତୀୟ ପଦରେ ଆସିବ ଏ ପ୍ଲସ୍ ଡି, ଏଇଟା A plus 2 D, A plus 3 D, A plus 4 D, ଏସବୁ ଜାଣିଛେ, ଠିକ୍ ଅଛି। ହେଲେ ପ୍ରଥମତଃ ଆମ ଦରକାର ତାହେଲେ କ'ଣ? ଡିଟା ଦରକାର। କ'ଣ ଦରକାର? ଡି ବାହାର କରିଦେଲେ ଆମେ କରିଦେବା। ହେଲା, ଦେଖନ୍ତୁ ତାହେଲେ ଡିଟା କେମିତି ବାହାରିବ? ଡି କେମିତି ବାହାରିବ? ଡି ହେଉଛି, ଡିର ସୂତ୍ର ହେଲା କ'ଣ? B minus A by N plus 1। ହେଲା, ଏନ୍ କ'ଣ? ଯେତେଟା ମଧ୍ୟକ ବାହାରିବ ସେଟା ହେଲା ଏନ୍। ବି କେଉଁଟା? ଏଇଟା ମୁଁ ଏଇଟା ଏଲ୍ ଲେଖିଛି, ଶେଷ ପଦ ବି ଲେଖିଦେବା। ହେଲା, ତାହେଲେ କେତେ ହେଲା ନା 17 ମାଇନସ୍ 2, 17 ମାଇନସ୍ 2 ବାଇ ଏନ୍ କେତେଟା ବାହାରିବ? 1 2 3 4, 4, 4 1 5, 15, 17 2 ଗଲେ 15, 15 15 5 ଇଜିକାଲ୍ 3। ଡି ପାଇଗଲେ 3। ବାସ୍, ବୁଝିପାରିଲେ ନା ବୁଝିପାରିଲେ? ଏଇଟା ହେଉଛି ଡିର ସୂତ୍ରଟା। ଡି ପାଇଗଲେ ଆମେ କ'ଣ ବାହାର କରିବା? ମନେକର ଟି ଟୁ ବାହାର କରିବା, ଟି ଟୁ ବାହାର କରିବା। ଏଇଟା T two, T two is equal to A plus D। ଏର ମୂଲ୍ୟ 2, ଡିର ମୂଲ୍ୟ 3, 2 3 5 ହେଇଗଲା। ତେଣୁକର T three, A plus 2 D, A plus 2 D, ଏର ମୂଲ୍ୟ 2, 2, ଡିର ମୂଲ୍ୟ 3 ହେଲା, 2 3 6, 6 2 8, 8 ହେଇଗଲା। ବାସ୍, ଆସିବ ବୋଲେ ଏଥର ଏମିତି ପାଇବା। ଏମିତି ଆମେ ବାହାର କରିପାରିବା T two, T three, T। ଆଚ୍ଛା, ଡିଟା ଦେଇଛି ଏମିତି। ଡିଟା ବାହାର କରିସାରିଲା ପରେ ଯେକୌଣସି ପଦ ଭିତରୁ ଯେକୌଣସି ମଧ୍ୟକଟି ଆମେ ବାହାର କରିପାରିବା। ଟି ଥ୍ରୀ, ଟି ଫୋର୍, ଯେକୌଣସି ମଧ୍ୟକଟି ଆମେ ଏମିତି ବାହାର କରିପାରିବା। ଇଏ ଗୋଟେ କଥା। ଆଉ ଗୋଟେ ପିଲେ, ଆଉ ଗୋଟେ ପ୍ରକାର ବି ଆମେ କରିପାରିବା। ଆଉ ଗୋଟେ ପ୍ରକାର ଆମେ କରିପାରିବା। କେମିତି କରିପାରିବା ଦେଖ, ବୁଝିହେଲା? ଆଉ ଗୋଟେ ପଦ କରିପାରିବା। ଆଚ୍ଛା ଦେଖ, ତାହେଲେ ସେ ପ୍ରଶ୍ନ କହୁଛି 2 17 ମଧ୍ୟରେ ଚାରୋଟି ଯଦି ସମାନ୍ତର ମଧ୍ୟକ ଅଛି, ପ୍ରଶ୍ନଟି ଶୁଣ, ଆଉ ଗୋଟେ ଧାରରେ 2 ଆଉ 17 ମଧ୍ୟରେ ଯଦି ଚାରୋଟି ସମାନ୍ତର ମଧ୍ୟକ ଅଛି, ତାହେଲେ ଚତୁର୍ଥ ପଦଟି କେତେ, ତୃତୀୟ ପଦଟି କେତେ, ଏମିତି ପ୍ରଶ୍ନ ତ ରହିବ। ବାସ୍, ତାହେଲେ ଆମେ କ'ଣ କରିବା ଦେଖ। ତାହେଲେ ଆମ ପାଖରେ ଅଛି କ'ଣ? ଏ ପ୍ରଥମ ପଦ ଅଛି, ଶେଷ ପଦ ଅଛି। ଏ ଯେଉଁ ଶେଷ ପଦଟି ଦେଇଛି, 17 ଦେଇଛି, ସେଇଟାକୁ ଆମେ ଏଲ୍ ସୂତ୍ର ପକାଇଦେବା। A plus n minus 1 into D is equal to 17। ବୁଝିପାରିଲେ ନା ବୁଝିପାରିଲେ? ଏଇ ସୂତ୍ର ବି ପକାଇଦେଲେ ହେଇଯିବ। ଦେଖ, ଆଚ୍ଛା, ଏନ୍ କେତେଟା? ସେ କହୁଛି ଚାରିଟା ମଧ୍ୟକ ଅଛି। ତାହେଲେ ସମୁଦାୟ ପଦ ସଂଖ୍ୟା କେତେ? 1, 2, 3, 4, 5, 6। ଏନ୍ ମୂଲ୍ୟଟା କେତେ? 6। ବୁଝିଲା ନା ବୁଝିହେଲାନି? ଏନ୍ ମୂଲ୍ୟଟା 6, ଏର ମୂଲ୍ୟ କେତେ ହେଲା? 2। 6 ଫେଡ଼ାଣ 1, 5ରୁ 2 ଗଲେ 3 ହେଲା। ଆମର ବାହାରିବ ଗୋଟେ ଡି ବାହାରିବ। ଆମର କ'ଣ ଡି ବାହାରିବ। ହେଲା, ଇଜିକାଲ୍ ଟୁ କେତେ ହେଲା? 17। ବୁଝିହେଲା? ତାହେଲେ ଦୁଇଟା ପ୍ଲସ୍ ଅଛି, ଆର ପଟୁ ଗଲେ ମାଇନସ୍, 6ରେ ଗଲେ 5, 5 ଡି ଇଜିକାଲ୍, ଦୁଇଟା ପ୍ଲସ୍ ଅଛି, ଆର ପଟୁ ଗଲେ ମାଇନସ୍, 17 2 ଗଲେ 15, ଡି ଇଜିକାଲ୍ ଟୁ 3। ଡିଟା ମଧ୍ୟ ଏମିତି ବାହାର କରିଦେଇପାରିବା ପିଲେ। ଡିଟା ଏମିତି ବି ବାହାର କରିଦେଇପାରିବା, ଆଉ କ'ଣ ଡି ବାହାର କରିବା? D is equal to B minus A by n plus one, ଏମିତି ବାହାର କରିବା। ଦୁଇଟା ସୂତ୍ର ଆମେ ଏମିତି ବି ଧାରାରେ ବାହାର କରିଦେଇପାରିବା ଆଉ ଏମିତି ବାହାର କରିଦେଇପାରିବା। କ୍ଲିଅର୍? ଡି ବାହାରିଗଲା ପରେ ଆମର T1, T2, T3, T4, T4 ବାହାର କରିବା। ଟି ଫୋର୍ ତ ଜାଣିଛ କ'ଣ? T4 is equal to A plus three D, A plus three D। ଏର ମୂଲ୍ୟ ଥିଲା 2 ପ୍ଲସ୍ ଥ୍ରୀ ଡିର ମୂଲ୍ୟ 3, ତିନି ତିରିକି ନଅ ଦୁଗୁଣ ନଅ ଦୁଇ 11। ଠିକ୍ ହେଲା। ତାହେଲେ ଡିର ମୂଲ୍ୟଟା ଆମେ ଏମିତି ଯଦି ସୂତ୍ରଟା ଏମିତି ହେବ, ନହେଲେ ଆମେ ଏମିତି ବି ବାହାର କରିଦେଇପାରିବା। ଯେମିତି ତୁମକୁ ସହଜ ହେଉଛି ଡିଟା ବାହାର କରିପାରିବ। ଏମିତି ବାହାରି ପାରିବ, ଏମିତି ବାହାରିବ, ଏମିତି ବି ସମାନ୍ତର ମଧ୍ୟ ଗୁଡ଼ା ଏମିତି ବି ବାହାର କରିପାରିବ। ପର୍ଟିକୁଲାର କେଉଁଟା ବାହାର କରିବ, ଡି ବାହାର କରିଦେଲେ ଡାଇରେକ୍ଟ ଏମିତି ବି ସୂତ୍ର ପକାଇଦେବ। ଦୁଇ ପ୍ରକାର ଧାରା ବି ହେଇପାରିବ।